କୋରେଇ ବ୍ଲକ ପଞ୍ଚିକୋଟ ପଞ୍ଚାୟତ ଲକ୍ଷ୍ମୀନଗର ଗାଁରେ ରାଧା ଜେନା ତାଙ୍କ ପରିବାରକୁ ନେଇ ବସବାସ କରନ୍ତି। ତେବେ ଗତ କିଛିଦିନ ତଳେ ରାଧାଙ୍କ ସ୍ୱାମୀ ବାବାଜୀ ଜେନା କୌଣସି ଏକ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ। ଏହି ସମୟରେ ରାଧାଙ୍କ ଶାଶୁ ଶ୍ୱଶୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାନସିକ କରିଥିଲେ, ଯେବେ ବାବାଜୀ ଭଲ ହୋଇଯିବ, ରାସ୍ତାରେ ଚାଲି ଚାଲି ଦଣ୍ଡବତ କରି ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଧାଙ୍କ ସ୍ୱାମୀ ଏବେ ଭଲ ହୋଇଯାଇଛନ୍ତି। ଆଉ ଇତିମଧ୍ୟରେ ରାଧା ନିଜ ଶାଶୁ ଓ ଶ୍ୱଶୁରଙ୍କୁ ହରାଇ ବସିଛନ୍ତି। ସ୍ୱାମୀ ଭଲ ହେବା ପରେ ଶାଶୁ ଶ୍ୱଶୁରଙ୍କ ମାନସିକ ପୂର୍ଣ୍ଣ କରିବାକୁ ଲକ୍ଷ୍ମୀନଗର ଗାଁରୁ ରାଧା ଜେନା ତାଙ୍କ ସ୍ୱାମୀକୁ ଧରି ଦଣ୍ଡବତ କରି ପୁରୀ ଅଭିମୁଖେ ବାହାରିଛନ୍ତି। ସେପଟେ ପ୍ରତ୍ୟେକ ରାସ୍ତାରେ ରାଧାଙ୍କୁ ଲୋକେ ଶୁଭେଚ୍ଛା ଜଣାଉଛନ୍ତି।
ଆଜ୍ଞା, ମୁଁ ବହୁତ ଗରିବ ଲୋକ। ଗାଁ ମାଗଣ କରିକି ଆସିଛି, 9 ଖଣ୍ଡ ଗାଁ ମାଗଣ କରିକି ଆସିଛି। ଆଉ ସେ ଠାକୁରଙ୍କର ମୋ ଶାଶୁ ମାନସିକ କରିଦେଇଥିଲା, ମୋ ସ୍ୱାମୀ ଗାତକୁ ଯାଉଥିଲା, ତାକୁ ଫେରେଇ ଆଣିଛନ୍ତି। ତାଙ୍କ ଦୟାରେ ସେ ବଞ୍ଚିକି ରହିଛି। ତେଣୁକରି ମୁଁ ମୋ ଶାଶୁ ଶ୍ୱଶୁର ଚାଲିଗଲେଣି, ମୁଁ ତାଙ୍କ ନିୟମଟାକୁ ପାଳନ କରିଛି। ସେ ଯେହେତୁ ମାନସିକ କରିଛନ୍ତି, ଠାକୁର ମୋତେ ସ୍ୱପ୍ନ ହେଲେ, ମା ତମେ ଆସ କହିଲେ, ମୁଁ ସେଇଥିପାଇଁ ମାଗଣ କରିକି ଆଜ୍ଞା, ମୋର ଖାଇବାକୁ ଗଣ୍ଡେ ନାହିଁ କହିଲେ, ଆଉ ମୁଁ ମାଗଣ କରିକି ଆସିଛି। ବଡ଼ ଦାଣ୍ଡରେ କେମିତି ପହଞ୍ଚିମି ସେ କାଳିଆର ନୀଳା। ସେ କାଳିଆ ମୋତେ କେଉଁଦିନ ନେବ, ମୁଁ ସେଇଦିନ ପର୍ଯ୍ୟନ୍ତ ଚାଲୁଥିବି।
ଆଜ୍ଞା, ଲକ୍ଷ୍ମୀନଗରରୁ ଆସିଛୁ, ପୁରୀ ଯିମୁ। ମୋର ବାପା ମା' ମାନସିକ କରିଥିଲେ ମୋ ପାଇଁ। ବାପା ମା' ଯେତେବେଳେ ମରିହଜି ଗଲେ, ତାପରେ ମୋ ସ୍ତ୍ରୀକି ବହୁତ ଜୋରେ ସ୍ୱପ୍ନ ହେଲା। ମୋ ସ୍ତ୍ରୀ ମୋତେ ଖାସ କହିବ, ମୁଁ ଦଣ୍ଡବତୀରେ ଯାଉଛି ତୁମ ମାନସିକ ପୂରଣ କରିବା ପାଇଁ। ଏଇଟା କହିଲା ପରେ ବର୍ଷେ ପର୍ଯ୍ୟନ୍ତ ଆମେ କାଠେଇ କୁଟାଇ ରହିଥିନୁ। ତାପରେ ଏଇଠୁ ସେ ସ୍ୱପ୍ନ ଖାସ ଦେଖିବାରୁ ସେ ଆଇଁଷ ଆମ୍ବିଳ ଟୋଟାଲି ଛାଡ଼ିଦେଲେ। ମୋତେ ଜଗନ୍ନାଥ ସ୍ୱପ୍ନ କରୁଛନ୍ତି ମାନେ ମୁଁ ଆଇଁଷ ଆମ୍ବିଳ ଖାଇବିନି। ଏଇକିନି ଏଇଠି ମାସେ ହେଲା, ରାତିରେ ସକାଳେ ସେ ଉଠିକିନି ଠାକୁର ପୂଜା ଚାଲିଲା। ଜଗନ୍ନାଥ ମୂର୍ତ୍ତି ଆମ ଘରେ ଅଛି, ଆମେ ବି ରଥ କରୁଛୁ। ସେ ଡେଲି ରାତି କେଉଁଦିନ 12ଟା, କେଉଁଦିନ 1, କେଉଁଦିନ 10ଟାରୁ ଗାଧୋଇ ପାଧେଇ ସେ ତାର ଠାକୁର ପୂଜା କଲା। ଯେତେବେଳେ ପଚାରିବୁ, କହିବ ମୋତେ ଜଗନ୍ନାଥ ସ୍ୱପ୍ନ ଦେଖାଉଛନ୍ତି ଆଉ ମୁଁ ତାଙ୍କ ମାନସିକ ପୂରଣ କରିବି। ସେଥିପାଇଁ ଆମେ ବୁଲିକିନି ମାଗି ଯାଚିକିନି ରଥ କରିକିନି ଯାଉଛୁ ଡାଇରେକ୍ଟ ଜଗନ୍ନାଥ କତିକି। ଯେତେ ଦିନ ସେ ଆମକୁ ନେଇକି କେଉଁ ଦିନ ପହଞ୍ଚଉଛି, ଏ ପଦଯାତ୍ରା କରିକିନି ଜଗନ୍ନାଥ ପାଖକୁ ଯିବୁ। ଯେତେ ଦିନ ସେ ପହଞ୍ଚେଇବ, ତା ମାନସିକ ଆମେ ପୂରଣ କରିବୁ।
ଯାଜପୁର କୋରେଇରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।